18 ଡିସେମ୍ବର 2024 ଅଷ୍ଟ୍ରେଲିଆର ଗାବାରୁ ଏକ ଏମିତି ଖବର ଆସିଲା ଯାହା କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅନ୍ତର୍ଜାତୀୟ କ୍ରିକେଟରୁ ଇମୋସନାଲ ଅନ୍ଦାଜରେ ଅବସର ଘୋଷଣା କରିଥିଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ। କାହିଁକି ଏକ ସିରିଜ ଅଧାରୁ ଅଶ୍ୱିନ ଅବସର ଘୋଷଣା କଲେ, ତାକୁ ନେଇ ପୁରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। ଅଶ୍ୱିନୀଙ୍କର ଅବସରକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଲା। ତେବେ ନିଜ ଅବସର ପଛର କାରଣ ଏବେ କହିଛନ୍ତି ନିଜେ ଅଶ୍ୱିନୀ। ଅଶ୍ୱିନୀ କହିଛନ୍ତି, ମୋ ଭିତରେ ଦମ୍ ଥିଲା, ମୁଁ ଆହୁରି କ୍ରିକେଟ ଖେଳିଥାନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅଶ୍ୱିନ କହିଛନ୍ତି, ଆପଣ ଭାବନ୍ତୁ ମୁଁ ଏକ ଫେରୱେଲ୍ ମ୍ୟାଚ୍ ଖେଳିବାକୁ ଚାହୁଁଛି, କିନ୍ତୁ ମୁଁ ଡିଜର୍ଭ କରୁନି। ମୋତେ ପରୋକ୍ଷରେ କୁହାଯାଉଛି ଲାଷ୍ଟ ମ୍ୟାଚ୍ ଖେଳ, ଅର୍ଥାତ୍ ମୁଁ ମ୍ୟାଚ୍ ଖେଳି ଅବସର ନେବି, ହେଲେ ସେମିତି ମୁଁ ଚାହେଁନା ବୋଲି ଅଶ୍ୱିନୀ କହିଥିଲେ। ମୋ ଭିତରେ ଦମ୍ ଥିଲା, ମୁଁ ଆହୁରି କ୍ରିକେଟ ଖେଳିଥାନ୍ତି। ଅଶ୍ୱିନୀଙ୍କର କିଛି ଏମିତି ପ୍ରତିକ୍ରିୟା ତାଙ୍କ ଅବସରକୁ ନେଇ ପୁଣି ଅନେକ ପ୍ରଶ୍ନ ଛିଡ଼ା କରୁଛି। ଅନ୍ତର୍ଜାତୀୟ କ୍ରିକେଟରୁ ସମସ୍ତ ଫର୍ମାଟରୁ ଅବସର ନେବା ପରେ ଅଶ୍ୱିନୀଙ୍କୁ କେବଳ ଆଇପିଏଲ୍ ଖେଳିବାକୁ ମିଳୁଛି। ଅମ୍ବିକା ପ୍ରସାଦ ମହାପାତ୍ର, କ୍ରୀଡ଼ା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ତେବେ ଅଶ୍ୱିନୀ କହିଛନ୍ତି କି କାହିଁକି ସେ କ୍ରିକେଟ ଛାଡ଼ିଛନ୍ତି ଏବଂ ସନ୍ନ୍ୟାସ ନେବା କଥା ସେ କହିଛନ୍ତି। ଏଇ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ପ୍ରତିକ୍ରିୟା ଶୁଣିବା ପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଯେ ଯୋଉ ଇଣ୍ଡିଆର ବର୍ତ୍ତମାନ ଯୋଉ ଟକ୍ସିକ କଲଚର ଗୋଟେ ଡେଭଲପ ହେଇଛି ସୋସିଆଲ ମିଡିଆ ଥ୍ରୁରେ, ପିଆର ହ୍ୟାଣ୍ଡଲ ଥ୍ରୁରେ, ଯେ ଯୋଉଥିରେ କି ଗୋଟେ ଫ୍ୟାନ୍ ଆର୍ମି ନାଁରେ ପିଆର ଏଜେନ୍ସି ମାନେ ପରସ୍ପର ତାରକା ମାନଙ୍କ ଭିତରେ ଯୁଦ୍ଧ ଲଗାଉଛନ୍ତି ଆଉ ସେଥିରୁ ତାଙ୍କର ନିଜ ଷ୍ଟାର ମାନଙ୍କର ସେମାନେ ବେନିଫିଟ ଦେଖୁଛନ୍ତି। ତେଣୁ ଅଶ୍ୱିନ ଦେଖିଲେ ଯେ ଏଥିରେ ସେ କାହିଁକି ବଳି ପଡିବେ, ସେ ଚାହିଁଲେନି ଯେ ସେଥିରେ ବଳି ପଡିବେ ବା ଗୋଟେ ପନ୍ ବନିବେ। ତେଣୁ ସେଥିପାଇଁ ସେ ଗୋଟେ ବହୁତ ମ୍ୟାଚୁରିଟିର ସହିତ ସେ ଦେଖିଲେ ଯେ ତାଙ୍କୁ ନେଇକିରି ଗୋଟେ ୱାର କ୍ରିଏଟ ହଉଛି ଯେ ଇଏ ଦାୟୀ ସେ ଦାୟୀ, ତାଙ୍କୁ ଦବେଇ ଦିଆଗଲା ସମସ୍ତ ହେଲା। କିନ୍ତୁ ତାଙ୍କର ଏତିକି ନଲେଜ ଅଛି ଯେ ତାଙ୍କ ପାଇଁ ସିମ୍ପାଥିଠୁ ବା ତାଙ୍କ ପାଇଁ ଯୋଉ ସପୋର୍ଟଠୁ ଏଇଟା ବେଶୀ ୟୁଜ ହବ କୋଉ ଇଣ୍ଡିଆନ ଟିମ୍ ଭିତରେ ଗୋଟେ ଡିସକଣ୍ଟେଣ୍ଟ କ୍ରିଏଟ କରିବା ପାଇଁ ବା ବଡ ବଡ କୋଚ କ୍ୟାପ୍ଟେନ ମାନଙ୍କ ଭିତରେ ଗୋଟେ କେମିତି ପବ୍ଲିକ ଓପିନିଅନ କ୍ରିଏଟ କରିବା ପାଇଁ। ତେଣୁ ସେ ତାକୁ ଦୂରେଇବା ପାଇଁ କହିଲେ। କିନ୍ତୁ ଫ୍ୟାକ୍ଟ ରହୁଛି, କାହିଁକିନା ମୁଁ ତାଙ୍କର ସେଇଟାକୁ ଶୁଣିଲି ବହୁତ ଥର ଏବଂ ମୁଁ ତାଙ୍କୁ ବହୁତ ଆଡମାୟାର କଲି ଆଉ ବହୁତ ରେସପେକ୍ଟ ମୋର ବଢିଲା। କିନ୍ତୁ ଫ୍ୟାକ୍ଟ ଅଛି ଯେ ସେ ଡେଫିନେଟଲି ଟିକେ ହର୍ଟ ଥିଲେ, ଯୋଉଟା କି ତାଙ୍କ ଫାଦରଙ୍କର ଇଣ୍ଟରଭ୍ୟୁରୁ ଜଣା ପଡୁଥିଲା। ଆଉ ସେକେଣ୍ଡ ଥିଙ୍ଗ ହଉଛି, ଏଥିରେ ପୁରା ତ ଏଇଟା ଇମ୍ପଲସିଭ ଡିସିଜନ ନଥିଲା କି ସେ ଯାଇକି ସେଠି ନେଇନଥିଲେ, କାହିଁକିନା ସେ ଯେତେବେଳେ ସିଲେକ୍ଟ ହେଇଥିଲେ 5ଟା ଟେଷ୍ଟ ପାଇଁ ସିଲେକ୍ଟ ହେଇଥିଲେ ଗୋଟେ ସିରିଜ ପାଇଁ, ସେ ତାଙ୍କର ମତାମତ ଥିଲା। କିନ୍ତୁ ଯଦି ଆପଣ ଦେଖିବେ ଯେ ରୋହିତ ଶର୍ମା ତାଙ୍କର ପ୍ରେସ କନଫରେନ୍ସରେ କହିଲେ ଯେ ଯେତେବେଳେ ସେ ପର୍ଥରେ ପହଞ୍ଚିଲେ ଅଲରେଡି ଅଶ୍ୱିନ ତାଙ୍କୁ କହିଦେଇଥିଲେ ଯେ ମୁଁ ଖେଳରୁ ଅବସର ନେବାକୁ ଚାହୁଁଛି। ତାଙ୍କୁ ରୋହିତ ରିକ୍ୱେଷ୍ଟ କଲେ ଯେ ଆଟଲିଷ୍ଟ ଆଉ ଗୋଟେ ଟେଷ୍ଟ ଖେଳ, ଡେ ନାଇଟ୍ ଖେଳିକିରି ତମେ ଆମକୁ ପାଇଁ ସର୍ଭିସ ଦିଅ ବୋଲି ସେ ରାଜି ହେଲେ। ତେଣୁ ପ୍ରଥମ ଟେଷ୍ଟରୁ ଯଦି ସେ ଅବସର ନେବା ପାଇଁ ଭାବିକି ଆସିଥାନ୍ତେ, ତାହେଲେ ସେ ଟିମରେ ହିଁ ନଥାନ୍ତେ। ସେ ଟିମରେ କାହିଁକି ଗୋଟେ ସ୍ପଟକୁ ଇଏ କରିଥାନ୍ତେ, ରିଜର୍ଭ କରିଥାନ୍ତେ? ତେଣୁ ସେ ନିଶ୍ଚିତ ଆସିଥିଲେ ଭାବିକି ଖେଳିବା ପାଇଁ। କିଛି ତ ଗୋଟେ ତାଙ୍କୁ ଲାଗିଲା ଯେ ତାଙ୍କର ବୋଧେ ଫ୍ୟୁଚରରେ ଟିମରେ ନାହିଁ, କାହିଁକିନା ବ୍ୟାଟିଂ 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 ଏଇ ଯୋଉ ଫୋକସ ଅଛି।
ନିହାତି ଭାବରେ ଏହାର ଭିତରେ ଅଶ୍ୱିନୀ ମୁହଁ ଖୋଲିଛନ୍ତି ଏବଂ ମୁହଁ ଖୋଲି ଏକଥା ସ୍ପଷ୍ଟ ଭାବରେ କହିଛନ୍ତି କାହିଁକି ସେ ଅବସର ନେଇଥିଲେ ଅନ୍ତର୍ଜାତୀୟ କ୍ରିକେଟରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ।